ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତ ଅନ୍ତର୍ଗତ କାଇମାଟିଆ ଗ୍ରାମର ମୂଷାସାହୁଙ୍କ ଘର ଗତ ଗୁରୁବାର ରାତ୍ର 10 ଘଟିକା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଦୁଇ ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ରାଜ ମିଡ଼ିଆରେ ଖବର ପ୍ରସାରଣ ପରେ ଛତିଆ ଅଞ୍ଚଳର ଯୁବ ସମାଜସେବୀ ସଂଗଠନ ପକ୍ଷରୁ ଆସି ଅଗ୍ନିବିପନ୍ନ ପରିବାରଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଓ ଯଦି ଆଗକୁ କିଛି ସାହାଯ୍ୟ ଲୋଡ଼ା ପଡ଼େ, ନିହାତି ଆସି ପାଖରେ ଛିଡ଼ା ହେବେ ବୋଲି ଛତିଆ ଯୁବ ସମାଜସେବୀ ମୁଖ୍ୟ ଦୟାନିଧି ବିଶ୍ୱାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, କାରଣ ତାଙ୍କ ଦ୍ୱାରା ଆଜି ଲୋକଙ୍କ ପାଖରେ ପହଞ୍ଚି ପାରୁଛି ପ୍ରତ୍ୟେକ ସମ୍ବାଦ। ଏବଂ ଏଇ ଯେଉଁ କାଇମାଟିଆର ଘର ପୋଡ଼ି ଘଟଣା, ଏ ଗାଁର ଯିଏ ସାମ୍ବାଦିକ ଅଛନ୍ତି ବିଷ୍ଣୁବାବୁଙ୍କ ଦ୍ୱାରା ଆମ ପାଖରେ ପହଞ୍ଚିଥିଲା। ତାକୁ ଆମେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲୁ, ଯେଉଁଟାକି ପ୍ରଶାସନ ଅଧିକାରୀ ବି ଆସିକିରି ଏ ଜାଗାରେ ପହଞ୍ଚିଥିଲେ। ତହସିଲଦାରଙ୍କ ସହିତ ବି ଆଲୋଚନା ହେଇଛି। ତହସିଲଦାର ବି ଆସନ୍ତା କାଲି ପରଦିନ ଭିତରେ ଏ ଜାଗାକୁ ଆସିବେ। ଆଉ ଆଜି ଆମ ଛତିଆ ଯୁବ ସମାଜସେବୀ ତରଫରୁ ଆମର ସବୁ ସମାଜସେବୀକେ ଶ୍ରେୟ ଯାଉଛି, କାରଣ ଏଇ ଟିମ୍ ୱାର୍କ ଦ୍ୱାରା, ଆମ ସବୁ ସମାଜସେବୀଙ୍କ ଦ୍ୱାରା ଆଜି ଯାହା ହେଉଛି ସେ କାମ ଏକତା ଏକାଗ୍ରତା ବଳରେ ହେଉଛି। ଆଜି ଆମେ ଏ ଜାଗାରେ ପହଞ୍ଚୁ, ଆମର ମାର୍ଗଦର୍ଶକ, ଆମର ଆଦର୍ଶ, ଆମର ଗୁରୁ ବାବା ଅମୃତନାଥ ଦାସ ମହାରାଜ ଯିଏ ଆମ ସାଥିରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସହଯୋଗ ସାହାଯ୍ୟ କରିଆସୁଛନ୍ତି। ଯେକୌଣସି ଜାଗାରେ ଗଲେ ବାବା ନିମିତ୍ତ ସେବକ ହିସାବରେ ଆମ ପାଖରେ ଯାଇକରି ପହଞ୍ଚୁଛନ୍ତି ଆଉ ସମସ୍ତ ଘଟଣା ବିଷୟବସ୍ତୁକୁ ତର୍ଜମା କରିକି ସାହାଯ୍ୟ ସହଯୋଗ ବି ଯୋଗାଇ ଦେଇ ଆସୁଛନ୍ତି। ଆଜି ଏ କାଇମାଟିଆ କାମରେ ଅନେକ ବ୍ୟସ୍ତତା ଭିତରେ ଥାଇକିରି ମଧ୍ୟ ବାବା ଆସିକିରି ଏ ଘରେ ପହଞ୍ଚନ୍ତି। ତାଙ୍କ ସବୁ ସମାଜସେବୀ ଆସି ପହଞ୍ଚନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆପଣ ପାଇଁ ସରକାରଙ୍କ ପାଖରେ କ'ଣ ଦାବି ଉପସ୍ଥାପନ କରିବେ?
ତ ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କରିଅଛୁ। ଏଠିକି ଆମର ମାନ୍ୟବର ବିଧାୟକ ମହୋଦୟ ବି ଆସିଥିଲେ, ଦେଖିକି ଯାଇଛନ୍ତି। ଆମର ଜିଲ୍ଲା ପରିଷଦ ଆସିଥିଲେ, ତହସିଲଦାରଙ୍କ ସହିତ ବି ଆଲୋଚନା କରିଛନ୍ତି ଏ ପରିବାରକୁ କେମିତି ସବୁ ସହଯୋଗ କରାଯାଇପାରିବ। ଆଉ ମୁଁ ଏତିକି ଅନୁରୋଧ କରୁଛି ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଆଉ ସରକାରଙ୍କୁ, ଏ ଘରକୁ ତୁରନ୍ତ ସବୁ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଉ, ଯେଉଁଥିରେ ଏ ଘର ପୂର୍ବ ଭଳି ଫେରେ ହସି ଉଠୁ। ତ ଏତିକି ପରିବାରକୁ ବିଜୁ ପକ୍କା ଘରରେ ସାମିଲ କରାଯାଉ। ଏ ଘରର ଯଦି ପୂର୍ବରୁ ଶୁଣାଯାଉଛି କି କ'ଣ ଦିଆଯାଇଥିଲା, ତାହା ବର୍ତ୍ତମାନ ତ ଘର ସମ୍ପୂର୍ଣ୍ଣ ହେଇନାହିଁ, କିନ୍ତୁ ଆଉ ଥରେ ଏ ଘରକୁ ତର୍ଜମା କରାଯାଇ କି ଘରର ବର୍ତ୍ତମାନ ପରିସ୍ଥିତି ଯାହା, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆଉ ସମସ୍ତ ସରକାର କର୍ମଚାରୀଙ୍କୁ ତର୍ଜମା କରିକି ଏ ଘରକୁ ବିଜୁ ପକ୍କା ଘର ଯୋଗାଇ ଦିଆଯାଉ। ଆଉ ଘରର ସମସ୍ତ ସଦସ୍ୟମାନଙ୍କୁ ତାଙ୍କର ବର୍ତ୍ତମାନ ଟାଇମ୍ରେ ଯେଉଁ ରହିବା ଖାଇବାର ଆସବାବପତ୍ର ଯେଉଁ ସବୁ ନଷ୍ଟ ହୋଇଯାଇଛି, ତାକୁ ବି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ। ଆଉ ସମସ୍ତ ଯୁବ ସମାଜସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବି ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ ସମସ୍ତେ ନିଜର ସହଯୋଗର ହାତ ବଢ଼ାଇଛନ୍ତି। ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ବି ଅଶେଷ ଧନ୍ୟବାଦ। ତାଙ୍କ ଦ୍ୱାରା ଆଜି କୋଣ ଅନୁକୋଣରେ ସମସ୍ତଙ୍କ ସୁବିଧା ଅସୁବିଧା ପହଞ୍ଚି ପାରୁଛି ଆଉ ସମାଧାନ ନିମିଷକ ମାତ୍ରେ ହୋଇପାରୁଛି।
ଆପଣଙ୍କର ଶେଷ ପ୍ରଶ୍ନ, ବର୍ତ୍ତମାନ ସହାୟତାର ହାତ ବଢ଼େଇଛନ୍ତି ଏ ବିପନ୍ନ ପରିବାର ପ୍ରତି, ଆଗାମୀ ଦିନରେ ଏଇ ପରିବାର ପ୍ରତି ଆପଣଙ୍କ ସେଭଳି ସହାୟତା ହାତ ରହିବ ତ?
ନିଶ୍ଚିନ୍ତ ରହିବ। ଏଇ ଆମର ଏଇ ଗାଁରେ।
ଆଜ୍ଞା, ଆପଣ ପରିଚୟ ଦେଲେ।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକାନନ୍ଦ ଧାମ, ଟାଙ୍ଗି, କଟକ। ଆସନ୍ତା ଗଲା କାଲି ସନ୍ଧ୍ୟାରେ ଯେଉଁ ସର୍ଟ ସର୍କିଟ୍ ଯୋଗୁଁ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି, କାଇମାଟିଆ ଗ୍ରାମର ମୂଷା ସାହୁଙ୍କର ଯେଉଁ ପରିବାର ଆଜି ବିପନ୍ନ ହୋଇଯାଇଛି, ସେଥିପାଇଁ ଆମ ଅଞ୍ଚଳବାସୀ ଆମେ ସମସ୍ତେ ଦୁଃଖିତ। ଆଜି ଛତିଆ ଯୁବ ସମାଜସେବୀ ତରଫରୁ ମୂଷା ସାହୁଙ୍କ ପରିବାରକୁ ଭେଟି ତାଙ୍କୁ ଅନୁକମ୍ପା ମୂଳକ କିଛି ସାହାଯ୍ୟ ସହଯୋଗ ଛତିଆ ଅଞ୍ଚଳ ସବୁ ଯୁବ ଭାଇମାନେ କରିଛନ୍ତି। କିନ୍ତୁ ଆମେ ଆଜି ସମସ୍ତେ ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି ଇଏ ପରିବାର ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ତାଙ୍କୁ ସାହାଯ୍ୟ ସହଯୋଗ କଲେ, ତାଙ୍କୁ ତୁରନ୍ତ ଏକ ପକ୍କା ଘର ସହିତ ଅନ୍ୟାନ୍ୟ ସାମଗ୍ରୀ, ପୋଡ଼ିଯାଇଥିବା ସାମଗ୍ରୀ ଯୋଗାଇ ଦେଲେ ଇଏ ଅଞ୍ଚଳବାସୀ ତଥା କାଇମାଟିଆ ଗ୍ରାମବାସୀ ସରକାରଙ୍କ ପାଖରେ ଚିର ଉପକୃତ ହେବେ। ଜୟ ଜଗନ୍ନାଥ।
ଏହି ଦୁର୍ଦିନ ସମୟରେ ଛତିଆ ଯୁବ ସମାଜସେବୀ ଭାଇମାନଙ୍କ ସହଯୋଗର ହାତ ବଢ଼ାଇଥିବାରୁ ଅଗ୍ନିବିପନ୍ନ ପରିବାର ଛତିଆ ଯୁବ ସମାଜସେବୀଙ୍କୁ ବହୁ ପ୍ରଶଂସା କରିଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।